तुमने आंगन नहीं बुहारा, तुमने आंगन नहीं बुहारा। ପ୍ରଥମ କଥା ହେଲା, ତୁମେ ମନ ରୂପକ ଅଗଣାକୁ ଝାଡ଼ୁ ମାର, ସଫା କର। ଭଗବାନ ଦେବତା ମାନେ କୋଉଠି ରହିଲେ ରହିବେ, ନ ରହିଲେ ରହିବେ, ନ ରହିପାରନ୍ତି, କିନ୍ତୁ ତୁମର ଅନ୍ତଃକରଣରେ ଯେଉଁ ସିଂହାସନ ଅଛି, ହୃଦୟର ଯେଉଁ ସିଂହାସନ ଅଛି, ସେଇଠି ଯାଇକି ବସି ପଡ଼ିବେ। ତେଣୁ କରିକିରି କହିଲେ, तुमने आंगन नहीं बुहारा, कैसे आएंगे भगवान, कैसे आएंगे भगवान? तुमने आंगन कैसे आएंगे भगवान, कैसे आएंगे भगवान, कैसे? ओहो, अब तक गंदा पड़ा द्वारा, अब तक गंदा पड़ा द्वारा, कैसे आएंगे भगवान, कैसे आएंगे भगवान? अब तक गंदा, कैसे आएंगे भगवान? वो कैसे आएंगे भगवान, कैसे आएंगे घनश्याम, कैसे? और बढ़िया प्रेम से। तुमने आंगन नहीं बुहारा, कैसे आएंगे भगवान, कैसे आएंगे भगवान? तुमने निर्मल हो, निर्मल मन हो तो रघुनायक सबरी के घर आते। निर्मल मन हो, सूरसा के बाह पकड़ कर साग विदुर घर खाते। सूरसा के बाह पकड़ कर साग विदुर घर। इस पर हमने नहीं विचारा, इस पर कोई नहीं विचारा, कैसे आएंगे भगवान, कैसे आएंगे भगवान? इस पर हमने नहीं, कैसे? हाथ ऊपर करके प्रेम से। आंगन नहीं बुहारा, कैसे आएंगे भगवान, कैसे आएंगे भगवान? तुमने हाथ ऊपर करो प्रेम से। आएंगे भगवान, कैसे आएंगे भगवान? तुमने आंगन नहीं बुहारा, कैसे आएंगे भगवान? ଆରେ ମୂର୍ଖ, ଭଗବାନଙ୍କୁ ଡାକୁଛୁ, ମନ୍ଦିରକୁ ଯାଉଛୁ, ଟିନ୍ ଟାନ୍ ଟିନ୍ ଟାନ୍ ଘଣ୍ଟି ବଜେଇ ବଜେଇ ତୋର ହାତ ଫୁଲିଗଲାଣି ରେ। ତ ଏ ରାମ, ଏ ଘନଶ୍ୟାମ, ହେ ମହାକାଳ, ହେ ଗାୟତ୍ରୀ ମାତା ବୋଲିକି ଯେତେ ଆଗେ ଡାକିଲେ, ସେପଟୁ ମନ୍ଦିର ପଟରୁ କିଛି ଆବାଜ ଆସୁଛି? ହଁ ବେଟା ଧନ, ଆସୁଛି। କିଏ କହିଛନ୍ତି ଆଜି ପର୍ଯ୍ୟନ୍ତ କାହାକୁ? କିଛି ନାହିଁ ଆଜ୍ଞା। ତ ଆମେ ଡାକିବାରେ କିଛି ଭୁଲ ଅଛି ନା ସେ ଶୁଣିବାରେ କିଛି ଭୁଲ? ଆମେ ଡାକିବା ବି ଠିକ, ସେ ଶୁଣିବା ବି ଠିକ, କିନ୍ତୁ ସେ ଆସିପାରୁନାହାନ୍ତି। ପାଇଁ ମନରୂପୀ ଅଗଣା, ହୃଦୟ ସିଂହାସନ ପଡ଼ିଛି, ମନରୂପୀ ଅଗଣା ଅପରିଷ୍କାର ହେଇକି ଅଛି, ଛଳ ଦ୍ୱେଷ କୂଟ କପଟ ଲୋଭ ମୋହ ଅହଙ୍କାର ଭରପୁର ରଖୁଛେ। ତ ତେଣୁକରି ଭଗବାନ ଚାହିଁଲେ ବି ଆସିପାରୁନାହାନ୍ତି। ତେଣୁକରି ମନରୁ ଅଗଣାକୁ ଆଗ ସଫା କରିବା, ଆଉ ଯୋଉଠି ଭଗବାନଙ୍କର ଜାଗା ତାକୁ ସଫା ସୁତୁରା ପରିଷ୍କାର କରିବା। ଭଗବାନଙ୍କର ଜାଗା କୋଉଟା? ଉସୁ ପ୍ରଭୁ ଅଛତ ହୃଦୟ ଅଭିକାରୀ ସକଲ ଦୀନ ପ୍ରଭୁହୀନ ଦୁଖାରୀ। ସମସ୍ତଙ୍କର ହୃଦୟ ହେଉଛି ଭଗବାନଙ୍କର କନ୍ଦର ରହିବାର ସିଂହାସନ। ତେଣୁକରି ଆସନ୍ତୁ ନା, ସେ ସିଂହାସନର ପ୍ରତୀକ ହେଉଛନ୍ତି ଏଇ କଳସ। ଯତ ଯତ ପିଣ୍ଡେ ତତ ତତ ବ୍ରହ୍ମାଣ୍ଡେ। ଭାଗବତ ବି ଲେଖିଲେ କଣ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମାତା ଗୋବିନ୍ଦ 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 ଗୋବିନ୍ଦ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମାତା ଗୋବିନ୍ଦ। କହନ୍ତେ ସୁଜ୍ଞାନୀ ପଣ୍ଡିତା ଗୋବିନ୍ଦ ଗୋବିନ୍ଦ।
ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ କୁହନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ପିଣ୍ଡ, ପିଣ୍ଡ ଅର୍ଥାତ ଶରୀର, ବ୍ରହ୍ମାଣ୍ଡ ଅର୍ଥାତ ବ୍ରହ୍ମାଣ୍ଡ, ସାରା ବିଶ୍ୱ ବ୍ରହ୍ମାଣ୍ଡ। ସାରା ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତାହା ଅଛି। ଏବଂ ଏ ପିଣ୍ଡର ହିଁ, ବ୍ରହ୍ମାଣ୍ଡର ହିଁ ପ୍ରତୀକ ହେଉଛନ୍ତି ଏ କଳସ। ଏ କଳସ ଦେଖନ୍ତୁ, ଥରେ ନଜର ପକେଇ ଦେଖନ୍ତୁ କଳସ। କଳସ ଉପରେ ଗୋଟେ ନଡ଼ିଆ ଅଛି। ତ ଆମର ପିଣ୍ଡ ରୂପକ ଶରୀର ଉପରେ ଗୋଟେ ନଡ଼ିଆ ଅଛି, ମୁଣ୍ଡ ରୂପକ। ଠିକ ସେଇ ମୁଣ୍ଡ ଉପରେ ଚୁଟି ଅଛି, ଚୂଳ ଅଛି ଆମର। ଆଉ ସେଇ ନଡ଼ିଆ ଉପରେ ଦେଖନ୍ତୁ, ତାର ବି କତ୍ତା ଅଛି, ଚୂଳ ଅଛି, ଚୁଟି ଅଛି। ତାର ବି ତିନିଟା ଆଖି ଅଛି ନଡ଼ିଆର। ଆମର ବି ତିନିଟା ଆଖି, ଦୁଇଟା ଦିଶୁଛି ଆଉ ଗୋଟେ ଦିଶୁନି। ଗୋଟେ ଚିନ୍ତା କରିବାର ଆଖି, ଯାହାକୁ ଦିବ୍ୟ ଚକ୍ଷୁ କୁହାଯାଏ, ବିବେକର ଚକ୍ଷୁ କୁହାଯାଏ। ଆମର ବି ତିନି, ତାର ବି ତିନି। ତାର ଗଳାରେ ଗୋଟେ ସୂତା ବେଢ଼ି ଦିଆଯାଇଛି। ତ ଆମର ବି ଗଳାରେ ମା ମାନେ ସମସ୍ତେ ବିଭିନ୍ନ ପ୍ରକାର ବ୍ରତ, ବିଭିନ୍ନ ପ୍ରକାର ସୂତା, ହାର, ନୀଳା ଇତ୍ୟାଦି, ଭାଇମାନେ ସବୁ ପଇତା, ଗୋଟେ ତୁଳସୀ ମାଳି ଇତ୍ୟାଦି ସମସ୍ତେ ପିନ୍ଧୁଛନ୍ତି, ଚେନ୍ ଇତ୍ୟାଦି ସବୁ ପିନ୍ଧୁଛନ୍ତି। ଏବଂ ତାର ବି ପେଟ ଅଛି, ଆମର ବି ପେଟ ଅଛି। ତାର ବି ଗୋଡ଼ ତାକୁ ରଖାହେଇଛି ଚକ୍ରି ଉପରେ, ତ ଆମର ବି ଗୋଡ଼ ଅଛି। ତା ଭିତରେ ପାଣି ତିନି ଭାଗ ଅଛି, ତ ଆମ ଭିତରେ ବି ଜଳ ତିନି ଭାଗ ଅଛି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। କଳସ ଭିତରେ ବି ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଆମ ଶରୀର ଭିତରେ ବି ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ରହିବା କଥା। ତେଣୁ କରିକିରି କ୍ଷିତି ଜଳ ପାବକ ଗଗନ ସମୀରା, ବନ୍ଦେ ବେଦ ମାତରମ୍। କ୍ଷିତି ଜଳ ପାବକ ଗଗନ ସମୀରା, पंच रचित अति अधम शरीरा। ओ पंच रचित अति अधम शरीरा। ओ यह तन कर फल विषय न भाई, वंदे वेद मातरम, वंदे वेद। स्वर्ग कहूँ अंत बाहत दुखदाई। ओ स्वर्ग कहूँ अंत बाहत दुखदाई। ତେଣୁ କୁହାଗଲା କଣ, ଏଇ ଶରୀର ରୂପକ, ପିଣ୍ଡ ରୂପକ, ବିଶ୍ୱ ବ୍ରହ୍ମାଣ୍ଡ ରୂପକ ରୂପ ହେଉଛନ୍ତି, ସାକ୍ଷାତ ସ୍ୱରୂପ ହେଉଛନ୍ତି କଳସ। ସେଇ କଳସ ଭିତରେ ଆମେ ସବୁ ଦେବତାମାନଙ୍କୁ ଆହ୍ୱାନ କରିବା ପୂର୍ବରୁ ଆସନ୍ତୁ କଳସ ରୂପକ ଅଗଣାକୁ, କଳସ ଭିତରେ ଥିବା ଯାବତୀୟ ଅପରିଷ୍କାରତାକୁ ପରିଷ୍କାର କରିବା, ପୂଜନ କରିବା, ଶୁଦ୍ଧ କରିବା। ହେ ଦେବତାମାନେ, ଆପଣ ଆସିବା ପୂର୍ବରୁ ଆପଣଙ୍କ ସ୍ଥାନ, ଆପଣଙ୍କ ସିଂହାସନକୁ ଆମେ ଶୁଦ୍ଧ ପୂତ କରୁଛୁ ବେଦ ମନ୍ତ୍ରର ପ୍ରୟୋଗ ବଳରେ, ଭାବନାର ପ୍ରୟୋଗ ବଳରେ, ଚିନ୍ତନର ପ୍ରୟୋଗ ବଳରେ। ମନ୍ତ୍ର ଆରମ୍ଭ, କ୍ରିୟା ପ୍ରାରମ୍ଭ। ହାତରେ ଅକ୍ଷତ ପୁଷ୍ପ ସମସ୍ତଙ୍କ ତରଫରୁ ଜଣେ ଭଉଣୀ ଏଠି ନେଉଛନ୍ତି, ତାଙ୍କର କରକମଳ ଦ୍ୱାରା ସେବା କରିବା। ବାକି ସମସ୍ତେ କେବଳ ହାତ ଯୋଡ଼ି ଦିଅନ୍ତୁ। ଆସନ୍ତୁ ଆହ୍ୱାନ କରିବା ବରୁଣ ଦେବତାଙ୍କୁ।
ପ୍ରିୟାଣं त्वां प्रियपति हवामहे, निधीनं त्वा निधिपति हवामहे, वसो मम।